ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଆଶା କରୁଥିବି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, ତ କାଲି ରାତିରେ ବି କିଛି ଭିଡ଼ିଓ କରିହେଲାନି, କାହିଁକିନା ପୁରା ତ ଆପଣଙ୍କୁ ଭିଡ଼ିଓ ଏଣ୍ଡ କରିସାରି ତାପରେ ମାନେ ପୁରା ଦୁନିଆ ଜିନିଷ ମେଲାର ଥିଲା। ତାପରେ ଘରୁ ବି ଫୋନ୍ ଗଲା, ତ ମମିକୁ ନେଇକି ଆସିଲେ। ତ କ'ଣ ପିଠା ପର୍ବ କ'ଣ ହେବାର ଥିଲା ତ ହେଇଥିଲା। ତ ତାପରେ ବି ବହୁତ ବ୍ୟସ୍ତରେ ଥିଲି। ତାପରେ ମୋର ବି ଟିକେ ଦେହ ଟିକେ ଅସୁବିଧା ଥିଲା ନା, କାହିଁକିନା ସାଙ୍ଗେ ସାଙ୍ଗେ ବସ୍ରୁ ଆସିକି ସକାଳୁ ପୁରା ଥଣ୍ଡା ଲାଗିଯାଇଥିଲା, ପୁରା ଆସିକି ଶୋଇଯାଇଥିଲି। ତ ସନ୍ଧ୍ୟାବେଳେ ଖାଇଦେଇକି ଦୁଇଟା ଶୋଇଯାଇଥିଲି। ତାପରେ ପୁଣି ସକାଳୁ ଉଠିକି ଟିକେ କାମ ଥିଲା, କାମ ସାରିଦେଇ ପୁଣି ଟିକେ ମାନେ ମୋର ପୁରା ସତ କଥା ହେଉଛି ଦେହ ପୁରା ୱିକ୍ ଥିଲା, ତ କିଛି ଭିଡ଼ିଓ କରିହେଲାନି। ତାପରେ ଏବେ ମାନେ ଟିକେ ଭଲ ଲାଗିବାକୁ ଉପରବେଳି ଟିକେ ବ୍ଲଗ୍ ମାରିଲି। ତ ଏବେ ମମି ବି ଯିବାର ଅଛି, ମାନେ ଧାମରା ମାନେ ଯିବାର ଅଛି, କାହିଁକିନା ଦୋକାନ ପାଖକୁ। ତ ବାପା ଫୋନ୍ ମାରିଥିଲେ ଏବେ, ତ ମମିକୁ ନେଇକି ଯିବି ବସ୍ ଷ୍ଟାଣ୍ଡ ଛାଡ଼ିଦେବି। ତାପରେ ମାନେ ସେଠି ବସ୍ ଷ୍ଟାଣ୍ଡ ତ ଆପଣ ଯିବେ, ମାନେ ଆମର ରାସ୍ତା ତ ଜାଣିଛନ୍ତି, ସେଇଟା ମେନ୍ ରୋଡ଼ କତିରେ ଛାଡ଼ିଦେଲେ ବସ୍ ଷ୍ଟାଣ୍ଡ କତିର। ତ ମମି ପଳେଇଯିବ ବସ୍ରେ, ଆଉ ମୁଁ ପଳେଇ ଆସିବି, କାହିଁକିନା ଏତେ ବାଟ ଫେର ଯିବା ଆସିବା ସନ୍ଧ୍ୟା ହେଇଯିବ, ତ କିଛି କରିହେବନି। ତ ମମି ସେପଟ ବାହାରିଛି, ଆଉ ମୁଁ ବି ଆପଣଙ୍କୁ ପୁରା ସେୟାର କରିବି ସବୁ କିଛି। ଆଉ ଜେଜେବାପା ବି ଶୋଇଥିଲେ, ଏବେ ଉଠି ପଡ଼ିଲେଣି, ତ ଆପଣଙ୍କୁ ବି ସେୟାର କରିଦେଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଇଏ ପୁରା ବାହାରିବା କି ପୁରା ଅଣ୍ଡା ମଣ୍ଡା କ'ଣ ଭରିଲାନି ସବୁ ସେଠିକି ଯିବ, ତ ପୁରା ରେଡ଼ି କଲେଣି। ଦେଖୁଛନ୍ତି, ଗୋଟେ ଗୋଟେ ରେଡ଼ି କରା ଚାଲିଛି। ଆଉ ଜେଜେବାପା ଦେଖନ୍ତୁ, ତାଙ୍କର ସୁଇଟର ଥଣ୍ଡା ପଡ଼ିଯାଇଛି, ଟିଭି ଦେଖୁଛନ୍ତି ଆଗରେ, ଟିଭି ଦେଖୁଛି, ଏଠି ବସିଛନ୍ତି। ଆଉ ଏପଟର ମମି ସବୁ ଗୁଛେଇଲେଣି। ଏଟା ଦୋକାନ ଜିନିଷ ଅଛି, ଏପଟ ଖାଇବା ଜିନିଷ କ'ଣ ସବୁ ଯିବାର ଅଛି ଯାଉଛି, ଏପଟ ଦୋକାନ ଜିନିଷ ସବୁ ପ୍ୟାକିଂ ଚାଲିଛି। ତ ଏବେ ବାହାରିବା, ତ ମମି ବି ରେଡ଼ି ହେଲେ ତ ଆପଣଙ୍କୁ ସେୟାର କରିବି। ଆଉ ଏପଟ ବ୍ୟାକଗ୍ରାଉଣ୍ଡଟା ଦେଖୁଛି, ଏଇଠି ଆମର କାଲି ପୂଜା ହେଉଥିଲା, ତ କାଲି ମକର ମେଳା ନା, ତ ଏଇଠି ସବୁ ପୂଜା ହେଉଥିଲା। ଦେଖନ୍ତୁ, ପୁରା ଆମର ସବୁ ପଡ଼ିଛି, ଆଉ ଆପଣ ପୁରା ସେୟାର କରିବି ବାହାରି ସାରିକି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ମାନେ ଜାକେଟ୍ ମ୍ୟାକେଟ୍ ପିନ୍ଧି ପୁରା ରେଡ଼ି, କାହିଁକିନା ଥଣ୍ଡା ପ୍ରବଳ ଲାଗୁଛି, ତ ମାନେ ପବନ ବି ଦେଉଛି ପ୍ରବଳ ଜୋର। ତ ମୁଁ ବାହାରି ସାରିଛି। ଆଉ ଜେଜେମାକୁ ଦେଖନ୍ତୁ, ସିଏ ପୁରା ବୋତଲ ଧୋଇବାରେ ଲାଗି ପଡ଼ିଛନ୍ତି, ତ ପୁରା ବୋତଲ ସଫା କରୁଛି ଦେଖନ୍ତୁ। ଆଉ ଏଠି ତ ପୂଜା ତ ହେଇଥିଲା, ଆପଣଙ୍କୁ ସେୟାର କରିଥିଲି। ଦେଖନ୍ତୁ, ବୋତଲ ପୁରା ସଫା ଚାଲିଛି ଯେ ପୁରା ଆମର ଡାର୍ଲିଂ ନା, ତୁମେ ଧୋଇ ଦିଅ। ଦେଖନ୍ତୁ, ବୋତଲ ଧୁଆ ଚାଲିଛି। ଆଉ ସେପଟ ମମି ବାହାରିଛି ପୁରା, ଦେଖନ୍ତୁ ମମି ପୁରା ରେଡ଼ି ହେଇଗଲେଣି। ଆସ ଆସ, ଜଲ୍ଦି ଆସ। ପୁରା ସେ ପୁରା ଯିବ ବୋଲି ତା ଗେଟଅପ୍ଟା ଫ୍ରେଣ୍ଡ ଦେଖୁଛନ୍ତି ତ, ପୁରା ଗେଟଅପ୍ ମାନେ ଶହେ ଶହେର। ହେ ଏ ତା ମୁଣି ହେ ହେ ତା ମୋବାଇଲ ଅଛି, ସେ ପୁରା ଖୁସି ହେଇଯାଉଛି ଯିବ ବୋଲି। ଇସ୍, ଚାର୍ଜର ନେବୁ ନା? ଆଉ ତାହେଲେ ପଳେଇ ଆସ। ତ ବ୍ୟାଗ୍ ନେଇକି ସେ ବାହାରିବ, ତ ଆମେ ଆଗରେ ପଳେଇବା, ଗାଡ଼ି କାହିଁକିନା ରାସ୍ତା ଉପରେ ଅଛି। ତ ବ୍ୟାଗ୍ ଗୋଟେ ମୋତେ ଦେଇଦିଅ, ମୁଣିଟା ମୋତେ ଦେଇଦିଅ। ହଁ, ତ ମୁଣି ମୋର ହେଇଗଲା। ତ ମୁଁ ଏବେ ପଳେଇ ଯିମି ପୁରା ଗାଡ଼ି ପାଖକୁ, ମମି ପଛରେ ଆସିବେ। ଆମେ ଏବେ ଗାଡ଼ି ଗତି ପଳେଇବା, ଯାଇକି ଗାଡ଼ିରେ ଗୁଡ଼ା ସବୁ ବନ୍ଧାବନ୍ଧି କରିବା। ତାପରେ ପୁଣି ମମିକୁ ନେଇକି ବସଷ୍ଟାଣ୍ଡ ଛାଡ଼ିଲେ ପୁଣି ରିଟର୍ଣ୍ଣ ଆସିଲେ ପୁଣି ଯିବି। ଆଁ ମୋର ଚାଲିଲା ମା, ମମି ପୁରା ପଳେଇଲା ମାସେ ପାଇଁ, ସେ ଆଉ ଆସିବନି ଘରକୁ।
No, no, no,
ତ ଏବେ ମୁଁ ଚାଲିଲି, ମମିର ଦେଖନ୍ତୁ ପୁଟୁଳି ଧରିକି ଚାଲିଲି ପୁରା ଶହେ ଶହେରେ। ତ ବିଲରେ ଦେଖନ୍ତୁ, ବିଲଟା ବି ଏଇଟା ବିଲରେ ପୁରା ଚାଲିଛି। ଆଉ ମମିକୁ ଟିକେ ଛାଡ଼ିଦେଇ ଆସିବା ବସଷ୍ଟାଣ୍ଡ କତିକି, କାହିଁକିନା ଗାଡ଼ି ତ ଚଲେଇବି, ଭିଡ଼ିଓ କିଛି କରିହେବନି। ଆଉ ଯାଇକି ପୁରା ବସଷ୍ଟାଣ୍ଡ କତିରେ ଆପଣଙ୍କୁ ସେୟାର କରୁଛି। ଆଉ
A few moments later.
ତ ଫ୍ରେଣ୍ଡସ୍, ତ ଏବେ ମମିକୁ ଛାଡ଼ି ଦେଇ ପଳେଇ ଆସିଲି ଘରକୁ। ତ ଘରେ ମାନେ ବସ୍ରେ ମାନେ ମୁଁ ଯିବାକୁ ବସଷ୍ଟାଣ୍ଡ ବି ମାନେ ବସ୍ ପଳେଇ ଆସିଲା, ତ ମମିକୁ ଛାଡ଼ି ଦେଇ ପଳେଇ ଆସିଲି। ତାପରେ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏବେ ମାନେ ବାଡ଼ିରେ ଟିକେ ବୁଲାବୁଲି ଚାଲିଛି। ଦେଖନ୍ତୁ ପଛ ବ୍ୟାକଗ୍ରାଉଣ୍ଡର ବାଡ଼ି ଦେଖନ୍ତୁ, ଦେଖୁଛନ୍ତି କେତେ ବାଡ଼ି, ତ ବାଡ଼ିରେ ବୁଲାବୁଲି ଚାଲିଛି। ତ ଫ୍ରେଣ୍ଡସ୍, ଆଉ କିଛି ମକର ପାଇଁ ମାନେ ଆଉ କିଛି ଭିଡ଼ିଓ କରିବି, ମାନେ ମକର ତ ଆପଣଙ୍କୁ ସେୟାର କଲି ପୂଜାଟା, ମାନେ ଆମର ସେପଟେ ପୂଜା ହେବ ମକର ପାଇଁ। ତ ଏତିକି ମାନେ ଥିଲା ଆମର ଭିଡ଼ିଓରେ, ତ ବେଶୀ ମାରିବିନି କାହିଁକିନା ବହୁତ ଲଙ୍ଗ୍ ହେଇଯାଇଛି। ତ ଏତିକି ପାଇଁ ରଖୁଛି। ତ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ। ତ ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.